କୋଭିଡ କିଟ୍ କେଳେଙ୍କାରୀ ନେଇ ପରଚେଜ କମିଟି ପଦରୁ ବିଦା ହେଲେ ହେମନ୍ତ ଶର୍ମା। ନୂଆ ବିବାଦ ଠିଆକଲା ପୂର୍ବରୁ ଦେଇଥିବା ବ୍ଲାଙ୍କ ଚେକ୍ ମନ୍ତବ୍ୟ। ସରକାରଙ୍କ ଉପରେ ବର୍ଷିବା ସହ ସିବିଆଇ ତଦନ୍ତ ଦାବି କଲେ ବିରୋଧୀ।
କରୋନା ସଂକ୍ରମଣ ରୋକିବାକୁ କାଲିଠୁ 11 ଜିଲ୍ଲାରେ ଦୁଇଦିନିଆ ସଟ୍ଡାଉନ୍। ଜୋରଦାର ହେବ ପୋଲିସ ପାଟ୍ରୋଲିଂ ଓ ଚେକିଂ। ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସେବା କର୍ମଚାରୀଙ୍କ ଯାଆସ ଉପରେ ରହିବନି କଟକଣା।
ରାଜ୍ୟରେ ବଢୁଛି ଗୋଷ୍ଠୀ ସଂକ୍ରମଣ ଆଶଙ୍କା। ଗଲା 5 ଦିନରେ ଚିହ୍ନଟ 500 ପଜିଟିଭଙ୍କ ମଧ୍ୟରେ 60ରୁ ଅଧିକ ସ୍ଥାନୀୟ ସଂକ୍ରମଣ। ହାଇରିସ୍କରେ 65ରୁ ଅଧିକ ବୟସର ବ୍ୟକ୍ତି, ଗର୍ଭବତୀ ଓ ଶିଶୁ ଘରୁ ନ ବାହାରିବାକୁ ବିଶେଷଜ୍ଞଙ୍କ ପରାମର୍ଶ।
ରାଜ୍ୟରେ 8କୁ ବଢ଼ିଲା କରୋନା ମୃତ୍ୟୁ। ଆଜି ଚିହ୍ନଟ 130 ଆକ୍ରାନ୍ତଙ୍କ ମଧ୍ୟରୁ କଟକରୁ ସର୍ବାଧିକ 23, ରାଜଧାନୀରୁ 13। ଦେଶରେ ଲକ୍ଷେ ଟପିଲା ଆକ୍ଟିଭ କେସ୍। 273 ଜଣଙ୍କ ଜୀବନ ଯିବା ପରେ 6348କୁ ବଢ଼ିଲା ମୃତ୍ୟୁ ସଂଖ୍ୟା।
କରୋନା କବଳରେ ଗ୍ଲୋବାଲ ଟେରରିଷ୍ଟ ତଥା 93 ମୁମ୍ବାଇ ବ୍ଲାଷ୍ଟର ମାଷ୍ଟରମାଇଣ୍ଡ ଦାଉଦ ଇବ୍ରାହିମ ପତ୍ନୀ ମେହଜବିନ୍ ବି ସଂକ୍ରମିତ। କରାଚି ମିଲିଟାରୀ ହସ୍ପିଟାଲରେ ଚିକିତ୍ସା ଚାଲିଥିବା ପାକିସ୍ତାନ ମିଡିଆ ସୂତ୍ରରୁ ସୂଚନା।
କେନ୍ଦ୍ରର ହିସାବ ନିକାଶ ଉପରେ କୋଭିଡ ମାଡ଼। କରୋନା ଲଢ଼େଇରେ ବିପୁଳ ଖର୍ଚ୍ଚ ଦୃଷ୍ଟିରୁ ଆସନ୍ତା ବର୍ଷେ ଯାଏଁ ଆରମ୍ଭ ହେବନି କୌଣସି ନୂଆ ଯୋଜନା। ହେଲେ ଗରିବ କଲ୍ୟାଣ ଓ ଆତ୍ମନିର୍ଭର ଭାରତ ପ୍ୟାକେଜ ପାଇଁ ଟଙ୍କା ଦେବ ଅର୍ଥ ମନ୍ତ୍ରାଳୟ।
ଏବଂ କରୋନା ପାଇଁ ବିନା ଭକ୍ତରେ ମହାପ୍ରଭୁଙ୍କ ସ୍ନାନଯାତ୍ରା। ଛେରା ପହଁରା ପାଇଁ ବି ଆସିଲେନି ଗଜପତି। ଏଣେ ଟିଭିରେ ମହାପ୍ରଭୁଙ୍କ ଦୁର୍ଲଭ ହାତୀବେଶ ଦର୍ଶନ କଲେ ଲକ୍ଷ ଲକ୍ଷ ଭକ୍ତ। ଅଣସର ଘରକୁ ଗଲେ ଚତୁର୍ଦ୍ଧାମୂରତି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।